ନମସ୍କାର, ଆଜି ଆମେ ଲାଇଫ୍ ଷ୍ଟକ୍ 2021 ଯେଉଁ କୋଶ୍ଚିନ୍ ପଡ଼ିଥିଲା, ତାର 16 ନମ୍ବରଠୁ କୋଶ୍ଚିନ୍ ଆନ୍ସର୍ କରିବା। 16 ନମ୍ବର କହିଛନ୍ତି, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗ ଅନ୍ତର ହେଉଛି 25 ଅଟେ, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମାଗତ ବା କ୍ରମିକ ସଂଖ୍ୟା ଅଛି, ସେମାନଙ୍କର ବର୍ଗର ଅନ୍ତର ହେଉଛି 25, ତ ସଂଖ୍ୟା ଦୁଇଟି କେତେ? ତ ଏଇଟା ଦୁଇ ପ୍ରକାର କରିହେବ। ଗୋଟେ ହେଉଛି କ'ଣ କହିଛନ୍ତି ନା, ଦୁଇଟି କ୍ରମିକ ସଂଖ୍ୟା ଅଛି, ତ ଗୋଟେ ହେଉଛି ଯଦି ଏକ୍ସ ପ୍ଲସ୍ 1 ହେବ, ଆଉ ଗୋଟେ ହେବ ଏକ୍ସ, ତାଙ୍କ ବର୍ଗର ଅନୁପାତ, ତାଙ୍କ ବର୍ଗର ଅନ୍ତର୍ଫଳ ଦେଇଛନ୍ତି। ତ ଏକ୍ସ ପ୍ଲସ୍ 1 ବର୍ଗ ବିୟୋଗ ଏକ୍ସ ବର୍ଗ ସମାନ ହେଉଛି 25। ଏହାକୁ ସମାଧାନ କରିବା। ଏକ୍ସ ପ୍ଲସ୍ 1 ବର୍ଗ ହେଉଛି x square plus 2 x plus ହେଉଛି 1 ମାଇନସ୍ ହେଉଛି ଏକ୍ସ ସ୍କୋୟାର ସମାନ ହେଉଛି 25। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କଟିଯିବ। ତାହେଲେ 2 ଏକ୍ସ ସମାନ କେତେ ହେବ ନା 25। ଇଏ ମାଇନସ୍ଟା ପ୍ଲସ୍ଟା ପ୍ଲସ୍ 1 ଏପଟେ ଅଛି, ବାଁ ପଟେ ଅଛି, ଡାହାଣକୁ ଗଲେ ମାଇନସ୍ 1 ହେଇଯିବ, ସମାନ ହେଇଯିବ 24। ତାହେଲେ ଏକ୍ସ ସମାନ କେତେ ହେଇଯିବ? 24 ବାଇ 2 ହେଉଛି 12। ଆଉ ଏକ୍ସ ପ୍ଲସ୍ 1 କେତେ ହେଇଯିବ? 13। ତ ସଂଖ୍ୟା ଦୁଇଟି କେତେ ହେଲା? 12 ଆଉ 13। ଏପଟେ ଗୋଟେ କରିବ, ଆଉ ଗୋଟେ କେମିତି କରିହେବ? ଆମେ ଜାଣିଛେ ଯେଉଁ 2ର ବର୍ଗ ମାଇନସ୍ 1ର ବର୍ଗ ସମାନ କେତେ ହେଉଛି ନା 2, 2 ଦୁଣେ 4 ମାଇନସ୍ 1 ହେଉଛି 3। 3 ସମାନ କେତେ ହେଉଛି ନା 2 ଆଉ 1କୁ ମିଶାଇ ଦେଲେ 2 ଯୁକ୍ତ 1 ହେଉଛି 3। ସେମିତିକା 3 ବର୍ଗ ମାଇନସ୍ 2ର ବର୍ଗ ସମାନ କେତେ ହେବ? 3 3 9 ମାଇନସ୍ ହେଉଛି 2 ଦୁଣେ 4 ସମାନ କେତେ ହେଉଛି? 5। ଏ 5 କେମିତି ହେବ ନା 3 ଆଉ 2କୁ ମିଶାଇ ଦେଲେ 5, 3 ଯୁକ୍ତ 2 ହେଉଛି 5। ତ ଏଇ ପ୍ରକାର କେତେ ହେବ ନା 13ର ବର୍ଗ ମାଇନସ୍ 12ର ବର୍ଗ କେତେ ହେବ ନା 12 ଯୁକ୍ତ 13 ସମାନ ହେଉଛି 25। ଆମେ ଏମିତି ବି ମଧ୍ୟ କରିପାରିବା। 17 ନମ୍ବର କହିଛନ୍ତି, 32 ଓ 48 ଲସାଗୁ ଓ ଗସାଗୁର ଅନୁପାତ କେତେ? 32 ଆଉ 48, ଏମାନଙ୍କ ପଣିକା ଜାଣିଛନ୍ତି, ତ ଡାଇରେକ୍ଟ 16 ବସେଇବେ। 16 ଗୁଣ 32, 16 ତିରି 48। ତ ଅନୁପାତ ମାଗିଛନ୍ତି, ଗସାଗୁ ଲସାଗୁ ଅନୁପାତ ଗସାଗୁ। ତ ଲସାଗୁ ଅନୁପାତ ଗସାଗୁ ସମାନ କେତେ ହେବ? ଲସାଗୁ ହେବ କେତେ ନା 16 ଗୁଣନ 2 ଗୁଣନ 3। ଗସାଗୁ କେତେ ହେବ? ଖାଲି 16, 16କୁ 16 କଟିଯିବ, ଇଏ ହେଇଯିବ 3 ଦୁଣେ 6 ଅନୁପାତ 1 ବା 6 ଅନୁପାତ 1। 18 ନମ୍ବର କହିଛନ୍ତି, 1 ବିଭକ୍ତ ରୁଟ୍ 9 ମାଇନସ୍ ରୁଟ୍ 8ର ମୂଲ୍ୟ କେତେ? 1 ବିଭକ୍ତ ରୁଟ୍ 9 ମାଇନସ୍ ରୁଟ୍ 8 ସମାନ କେତେ ହେବ? ଏଇ ଟାଇପ୍ର ଯେତେ ଗୁଡ଼ା ପ୍ରଶ୍ନ ଥିବ, ଆମେ କ'ଣ କରିବା? ତଳେ ଏଇ ଯେଉଁ ରୁଟ୍ ଓଭରଟା ଯେମିତି ଉଠିବ ତା ପାଇଁ ବ୍ୟବସ୍ଥା କରିବା। ତା ପାଇଁ କ'ଣ କରିବା ନା ରୁଟ୍ 9 ମାଇନସ୍ ରୁଟ୍ 8 ଅଛି, ଏଥିରେ କ'ଣ କରିବା? ରୁଟ୍ 9 ପ୍ଲସ୍ ରୁଟ୍ 8 ଗୁଣିଦେବା। ଉପରେ ବି ଏକ ସାଙ୍ଗରେ ରୁଟ୍ 9 ଯୁକ୍ତ ରୁଟ୍ 8 ଗୁଣିଦେଲେ ତାହେଲେ କେତେ ହେବ? ତଳେ କ'ଣ ହେବ? ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି ଅଛି, ତ ଇଏ କ'ଣ ହେବ ନା a square minus b square। ଆମ ସୂତ୍ର କେତେ ନା ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି କ'ଣ ହେବ ନା a square minus b square। ତ ଏଇ ସୂତ୍ର ହିସାବରେ କେତେ ହେବ ନା ରୁଟ୍ 9ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ଉପରେ କେତେ ହେଇଯିବ? ରୁଟ୍ 9 ଯୁକ୍ତ ରୁଟ୍ 8, ମାନେ ଏକ ଗୁଣିଦେଲେ ସେତିକି ହେଇଯିବ। ସମାନ କେତେ ହେବ? ରୁଟ୍ 9ର ସ୍କୋୟାର ହେଉଛି 9, ରୁଟ୍ 8ର ସ୍କୋୟାର ହେଉଛି 8। ଉପରେ ହେଉଛି 3, 9ର ରୁଟ୍ ହେଉଛି 3 ଯୁକ୍ତ 8କୁ ଆମେ ଦେଖିପାରିବା 4 ଗୁଣନ 2ର ରୁଟ୍ ଓଭର ସମାନ କେତେ ହେବ? 3। ଇଏ ହେଉଛି 4ର ରୁଟ୍ ଓଭର ହେଉଛି 2, 2ର ରୁଟ୍ ଓଭର ହେଇପାରିବ ନା, ତ 2 ରୁଟ୍ 2 ବାଇ କେତେ ହେବ ନା 9 ମାଇନସ୍ 8 ହେଉଛି 1, ସମାନ ହେଉଛି 3 ପ୍ଲସ୍ 2 ରୁଟ୍ 2। 9 ନମ୍ବର କହିଛନ୍ତି, କେଉଁ ସଂଖ୍ୟାଟି ବୃହତ୍ତମ? 0.2ର ବର୍ଗ ସମାନ କେତେ ହେବ? 2ର ବର୍ଗ ହେଉଛି 4, ଦଶମିକ ପରେ ଗୋଟେ ଅଛି, ତ ଏଇଟା 2ଟା ହେଇଯିବ। ତାପରେ ଦେଇଛନ୍ତି 1 ହରଣ 0.2, 1 ହରଣ 0.2 ସମାନ 1 ହରଣ 2 ବିଭକ୍ତ 10 ବା ଇଏ ହେଉଛି 1 5, କାଟିଦିଅ, ତ 1 ଗୁଣନ 5 ବିଭକ୍ତ 1 ସମାନ ହେଉଛି 5।
ତାପରେ ଦେଇଛନ୍ତି 1 ହତ 4, 1 ହତ 4 ସମାନ, ୟାକୁ ଯଦି ଦଶମିକ କରିବା ତ ଶୂନ ପଡ଼ିଲା, 4 ଦୁଣେ 8, ପୁଣି 2 ଶୂନ, 4 ପଞ୍ଚା 20। ଆଉ ଗୋଟେ ଅଛି କେତେ? 0.36ର ବର୍ଗମୂଳ। ଆମେ 6ର ବର୍ଗ ହେଉଛି 36, ତ ଇଏ ହେଉଛି 0.6। ମାନେ ଏଠି ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ଏଇଟା ଗୋଟେ ହେଇଯିବ। ତ ସବୁଠୁ ବଡ଼ ସଂଖ୍ୟା ମାଗିଛନ୍ତି, ଇଏ ହେଉଛି ଆମର ଆନ୍ସର୍ ଏଇଟା। 20 ନମ୍ବର କହିଛନ୍ତି, ଯଦି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ ଶତକଡ଼ା 6 ଓ ଶତକଡ଼ା 24 ହୁଏ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ତ ଏଠି ତିନୋଟି ସଂଖ୍ୟା ଦେଇଛନ୍ତି। ପ୍ରଥମ ସଂଖ୍ୟା ହେଉଛି ତୃତୀୟ ସଂଖ୍ୟାର 6% ଏବଂ ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟାର 24%। ଯେହେତୁ ଏଠି ଶତକଡ଼ା ଦେଇଛି, ସେଥିପାଇଁ ଆମେ କ'ଣ କରିବା? ୟାକୁ 100 ଧରିବା। କ'ଣ, କାହାକୁ 100 ଧରିବା ନା ଧରାଯାଉ ତୃତୀୟ ସଂଖ୍ୟାଟି ହେଉଛି 100। ତୃତୀୟ ସଂଖ୍ୟାଟି ହେଉଛି ଆମର 100। ତାର ପ୍ରଥମ ସଂଖ୍ୟା କେତେ ହେବ ନା ତୃତୀୟ ସଂଖ୍ୟା 6%, ତ 100ର 6% ସମାନ ହେଉଛି 100 ଗୁଣନ 6 ବାଇ 10, 6 ବାଇ 100 ସରି, ସମାନ ହେଉଛି 6। ସେମିତି ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା ତୃତୀୟ ସଂଖ୍ୟାର 24%, ତ 100ର 24% ସମାନ ହେଉଛି 100 ଗୁଣନ 24 ବାଇ 100, ଏ କଟିଯିବ, ସମାନ ହେଉଛି 24। ତାପରେ ମାଗିଛନ୍ତି କ'ଣ ନା ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ତ ପ୍ରଥମ ସଂଖ୍ୟାଟି କେତେ? 6। ଦ୍ୱିତୀୟ ସଂଖ୍ୟାର ଶତକଡ଼ା ମାଗିଛନ୍ତି, ତ 100 ଗୁଣିଦେଲେ ଏଇଟା ହେଉଛି ପ୍ରଥମ ବା ଦ୍ୱିତୀୟ ଗୁଣନ 100। ଶତକଡ଼ା ମାଗିଛନ୍ତି, ତ 6 ଚଉ 24, 4 କାଟି ହେଉଛି 25, ସମାନ ହେଉଛି 25 ଶତକଡ଼ା। 21 ନମ୍ବର କହିଛନ୍ତି, ଛଅଟି ସଂଖ୍ୟାର ହାରାହାରି ହେଉଛି 9। ଯଦି ସଂଖ୍ୟାମାନଙ୍କ ମଧ୍ୟରୁ ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି 8, ତେବେ ଷଷ୍ଠ ସଂଖ୍ୟାଟି କେତେ? ତ ଛଅଟି ସଂଖ୍ୟାର ହାରାହାରି କେତେ? 9। ଛଅଟି ସଂଖ୍ୟାର ମୋଟ କେତେ ବା ମୋଟ ଯୋଗଫଳ କେତେ ହେବ? 9 ଗୁଣନ 6 ହେଉଛି 6 ନୁଆ 54। ସେମିତି ପ୍ରଥମ ପାଞ୍ଚଟି ସଂଖ୍ୟାରେ କହିଛନ୍ତି, ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି 8। ତ ପାଞ୍ଚଟି ସଂଖ୍ୟାର ମୋଟ ଯୋଗଫଳ କେତେ ହେବ? ସମାନ 8 ଗୁଣନ 5 ହେଉଛି 40। ତେବେ ଷଷ୍ଠ ସଂଖ୍ୟାଟି କେତେ ହେବ? ଷଷ୍ଠ ସଂଖ୍ୟାଟି ସମାନ କେତେ ହେବ ନା 54 ମାଇନସ୍ ହେଉଛି 40 ସମାନ ହେଉଛି 14। 22 ନମ୍ବର କହିଛନ୍ତି, 1050 ଟଙ୍କାକୁ ଏ, ବି ଓ ସି ମଧ୍ୟରେ 2:5:8 ଅନୁପାତରେ ବାଣ୍ଟି ଦିଆଯାଏ। ସି ଓ ବି ର ଭାଗର ଅନ୍ତର କେତେ? ତ କ'ଣ କହିଛନ୍ତି ନା ଏ ଅନୁପାତ ବି ଅନୁପାତ ସି ସମାନ ହେଉଛି 2:5:8। ଦି ତିନି ଜଣ ମିଶିକି କେତେ ପାଇଛନ୍ତି ନା ଏ, ବି, ସି ମିଶିକି ହେଉଛି 1050। ତାହେଲେ ଆମେ ଜାଣିଛେ ଅନୁପାତ ଦେଇଛନ୍ତି ମାନେ ତ ଏ ଭାଗ କେତେ ହେଉଛି ନା 2x, ବି ଭାଗ ହେଉଛି 5x ଆଉ ସି ଭାଗ ହେଉଛି 8x। ତାହେଲେ ଏ, ବି, ସି ଜାଗାରେ ବସେଇଦେବା, 2x plus 5x plus ହେଉଛି 8x ସମାନ ହେଉଛି 1050। ତାହେଲେ ଇଏ ହେଉଛି କେତେ? 8 2 10 5 15, ଏକ୍ସ ସମାନ ହେଉଛି 1050। ତାହେଲେ ଏକ୍ସ ସମାନ କେତେ ହେବ? 1050 ବାଇ ହେଉଛି 15, 1590, 15 ସନ୍ତା 105। ତ ଏକ୍ସ ସମାନ କେତେ ହେଲା? 70। ତାପରେ କ'ଣ କହିଛନ୍ତି? ବି ଆଉ ସିର ଅନ୍ତର ମାଗିଛନ୍ତି। ବି ଆଉ ସିର ଅନ୍ତର କେତେ? ବି ମାଇନସ୍ ବା ସି ମାଇନସ୍ ବି, ସିଟା ବଡ଼ ଅଛି, ସି ମାଇନସ୍ ବି ହେଉଛି 8x minus 5x ସମାନ ହେଉଛି 3x, ସମାନ କେତେ ନା 3 ଇଣ୍ଟୁ ଏକ୍ସ ହେଉଛି 70 ସମାନ ହେଉଛି 210। 23 ନମ୍ବର କହିଛନ୍ତି, ଏ ଓ ବି ଦୁଇ ଜଣ ଅଂଶୀଦାର ଭାବରେ ଗୋଟିଏ ବ୍ୟବସାୟରେ ଯଥାକ୍ରମେ 15,000 ଓ 20,000 ଟଙ୍କା ପୁଞ୍ଜି ନିବେଶ କରେ। ଯଦି ବର୍ଷ ଶେଷରେ 14,000 ଟଙ୍କା ଲାଭ ହୁଏ, ତେବେ ଏ ଓ ବିର ଲାଭାଂଶ କେତେ?
ଏଠି ଯେମାନେ ମିଶିକି ଯେଉଁ ବିଜନେସ୍ କରନ୍ତି ବା ପାର୍ଟନରସିପ୍ରେ ଯେଉଁଟା ବିଜନେସ୍ ହୁଏ, ତ ସେମାନେ ଯେଉଁ ଅନୁପାତରେ ସେମାନେ ଟଙ୍କା ବା ପୁଞ୍ଜି ନିବେଶ କରିଥିବେ, ସେଇ ଅନୁପାତରେ ସେମାନେ ତାଙ୍କର ଲାଭର ଭାଗ ପାଇବେ। ତ ଏଠି ଏ ଆଉ ବିର ପୁଞ୍ଜିର ଅନୁପାତ କେତେ ନା ଏ ଆଉ ଅନୁପାତ ବି ହେଉଛି କେତେ? ଏର ଭାଗ ହେଉଛି 15,000, ବିର ହେଉଛି 20,000। ତାକୁ କାଟିଦେଲେ କେତେ ହେବ? 5 3 15, 5 20। ତା ଏ ଅନୁପାତ ବି ହେଉଛି କେତେ ନା 3:4। ତାହେଲେ ଏ ସମାନ କେତେ ହେବ? ଏ ସମାନ ହେଉଛି 3x ଧର, ବି ସମାନ ହେଉଛି 4x। ତାପରେ କ'ଣ କହିଛନ୍ତି ନା ଲାଭ ହେଉଛି 1400 ଟଙ୍କା, 14,000 ଟଙ୍କା। ତା ଲାଭ କେତେ ପାଇବେ? ସେଇ ଅନୁପାତରେ ପାଇବେ। ଏ ପାଇବ 3 ଗୁଣା, ବି ପାଇବ 4 ଗୁଣା। ତ 3x plus 4x ହେଉଛି 14,000 ଟଙ୍କା। ତ ଏକ୍ସ ସମାନ ଇଏ ହେଉଛି 7x ସମାନ କେତେ ହେବ? 14,000। ତାହେଲେ ଏକ୍ସ ସମାନ କେତେ ହେଲା? 14,000 ବାଇ 7, 7 ଦୁଣେ 14, 2000 ଟଙ୍କା। ତ ଏକ୍ସ ହେଉଛି କେତେ? 2000 ଟଙ୍କା। ତ ଏ କେତେ ପାଇବ ନା ଏ ପାଇବ 3x ଟଙ୍କା ପାଇବ। 3 ଗୁଣନ 2000 ସମାନ ହେଉଛି 6000 ଟଙ୍କା ପାଇବ। ବି ପାଇବ 4x ସମାନ ହେଉଛି 4 ଗୁଣନ 2000 ସମାନ ହେଉଛି 8000 ଟଙ୍କା ପାଇବ। 24 ନମ୍ବର କହିଛନ୍ତି, ଯଦି 24ଟି ଅଣ୍ଡାର କ୍ରୟ ମୂଲ୍ୟ 20ଟି ଅଣ୍ଡାର ବିକ୍ରି ମୂଲ୍ୟ ସହ ସମାନ ହୁଏ, ତେବେ ଏହି କିଣା ବିକାରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏଇଠି କ'ଣ ଦେଇଛନ୍ତି ନା 24ଟି ଅଣ୍ଡାର କିଣା ସମାନ ହେଉଛି 20ଟି ଅଣ୍ଡାର ବିକ୍ରି। ଏଇ ପ୍ରକାର ଯେତେ ଗୁଡ଼ାଏ ଗଣିତ ଥିବ, ୟାକୁ ଆମେ ଦୁଇ ତିନି ପ୍ରକାର ଭାବରେ ଆମେ ୟାର ସମାଧାନ କରିପାରିବା। ତେବେ ପ୍ରଥମ ଉପାୟ କ'ଣ ନା 24 ଆଉ 20 ଲସାଗୁ କାଢ଼ିଦେବା, ନହେଲେ କ'ଣ କରିବା? 24 ଆଉ 20କୁ ଗୁଣିଦେବା। ସମାନ କେତେ ହେଲା ନା 24 ଗୁଣନ 20 ଟଙ୍କା। 24 ଗୁଣନ 20 ଟଙ୍କା ବା କେତେ ହେଲା? 24 ଦୁଣେ 48, 480 ଟଙ୍କା ବୋଲି ଧରିନେଲେ। ତାହେଲେ ଆମ 24ଟା ଅଣ୍ଡାର କିଣା ଦାମ ହେଉଛି 480 ଟଙ୍କା। ତା ଏକଟି ଅଣ୍ଡାର କିଣା ଦାମ କେତେ ହେବ? 480 ବାଇ ହେଉଛି 24, 24 ଦୁଣେ 48 ସମାନ ହେଉଛି 20 ଟଙ୍କା। ସେମିତିକା 20ଟି ଅଣ୍ଡାର ବିକ୍ରି ଦାମ କେତେ? ଆମେ ଧରିଛେ 480 ଟଙ୍କା। ଏକଟି ଅଣ୍ଡାର ବିକ୍ରି ଦାମ କେତେ ହେବ ନା 480 ବାଇ 20, ଏ ହେଉଛି 2 ଦୁଣେ 4, 2 ଚଉ 8 ସମାନ 24 ଟଙ୍କା। ତ ଗୋଟେ ଅଣ୍ଡାର କିଣା ଦାମ ହେଉଛି 20 ଟଙ୍କା, ଗୋଟେ ଅଣ୍ଡାର ବିକ୍ରି ଦାମ ହେଉଛି 24 ଟଙ୍କା। ତା ଲାଭ କେତେ ହେଲା? ଲାଭ ହେଉଛି 24 ମାଇନସ୍ ହେଉଛି 20 ସମାନ ହେଉଛି 4 ଟଙ୍କା। ଶତକଡ଼ା ଲାଭ ମାଗିଛନ୍ତି। ଶତକଡ଼ା ଲାଭ କେତେ ହେବ? ଲାଭ ହେଉଛି 4 ଟଙ୍କା, କିଣା ଦାମ ହେଉଛି କେତେ? 20 ଟଙ୍କା, ଗୁଣନ ହେଉଛି 100 ସମାନ 4 ପଞ୍ଚା 20, 5 କାଟିଲେ 20, 20 ଶତକଡ଼ା ହେଉଛି ଲାଭ ହେଉଛି। ଏହାକୁ ଆମେ ଆଉ ଗୋଟେ ପ୍ରକାର କରିପାରିବା। କ'ଣ କରିବା? 24ଟି ଅଣ୍ଡାର କିଣା ଯୁକ୍ତ ଲାଭ ସମାନ କେତେ ହେବ? 24ଟି ଅଣ୍ଡାର ବିକ୍ରି। ମାନେ 24ଟି ଅଣ୍ଡା ଜଣେ ଯଦି କିଣିଛି, ତାକୁ ଯଦି 24ଟି ଅଣ୍ଡା ବିକିଦେବ, ତାହେଲେ ତାର କ'ଣ ହେବ? ଲାଭ ହେବ। ଆମେ ଧରିଛେ ଏଠି ଲାଭ, ଲାଭ ହଉ ବା କ୍ଷତି ହଉ, ତାକୁ ଆମେ ଲାଭ ବୋଲି ଧରିଛେ। ତାହେଲେ ଏଠି କ'ଣ କହିଛନ୍ତି ନା 24ଟି ଅଣ୍ଡାର କିଣା ଯାହା, ଆମର 20ଟି ଅଣ୍ଡାର ବିକ୍ରି ସେୟା। ତେବେ ଏହାକୁ କେତେ ଲେଖିବା? 24ଟି ଅଣ୍ଡା କିଣାକୁ ଲେଖିବା 20ଟି ଅଣ୍ଡାର ବିକ୍ରି ଯୁକ୍ତ ଲାଭ ସମାନ କେତେ ହେଲା ନା 24 ଅଣ୍ଡା ବିକ୍ରି। ତାହେଲେ ବାଁ ପଟେ ଲାଭଟା ରଖିଦେବା। ଲାଭ ସମାନ କେତେ ହେବ? ଡାହାଣ ପଟେ ଅଛି 24 ଅଣ୍ଡା ବିକ୍ରି, ଇଏ ହେଉଛି 20ଟି ଅଣ୍ଡା ବିକ୍ରି, ଡାହାଣକୁ ଯାଇକି ବିୟୋଗ ହେଇଯିବ। ତ କେତେ ହେଇଯିବ ନା 24 ମାଇନସ୍ 20 ସମାନ ହେଉଛି 4ଟି ଅଣ୍ଡାର ବିକ୍ରି। ତ ଲାଭ ହେଉଛି 4ଟି ଅଣ୍ଡାର ବିକ୍ରି। ଆମର କିଣା ଦାମ କେତେ? କିଣା ଦାମ ହେଉଛି 24ଟି ଅଣ୍ଡାର କିଣା ଯାହା, ଆମର 20ଟି ଅଣ୍ଡାର ବିକ୍ରି ସେ। ତାହେଲେ ଶତକଡ଼ା ଲାଭ କେତେ ହେବ? ଆମେ ଜାଣିଛେ ଲାଭ ହେଉଛି, ଶତକଡ଼ା ଲାଭ କେତେ ନା ଲାଭ ହେଉଛି 4ଟି ଅଣ୍ଡାର ବିକ୍ରି ବାଇ କିଣା ଦାମ କେତେ ନା 24 ଟଙ୍କା କିଣା ଯାହା। ଯେହେତୁ ଏଠି ବିକ୍ରି ଅଛି, ତ ଆମକୁ ଏଇଟା ବିକ୍ରି ହିସାବରେ କରିବା ପାଇଁ ପଡ଼ିବ, ନହେଲେ ଆମକୁ କଟିବନି। ତ ଏଠି 4ଟି ଅଣ୍ଡା ବିକ୍ରି ଯାହା, ସରି, 20ଟି ଅଣ୍ଡା କିଣା ଯାହା, ଆମର ହେଉଛି 24 ଅଣ୍ଡା କିଣା ଯାହା, 20ଟି ଅଣ୍ଡାର ଆମର ବିକ୍ରି ସେୟା, ଗୁଣନ ହେଉଛି 100, ଶତକଡ଼ା ମାଗିଛନ୍ତି। ଇଏ 4 ବାଇ 20 ହେଉଛି 5, କାଟିଦିଅ, 5କୁ କାଟିଲେ ଇଏ ହେଉଛି 20, ହେଉଛି 20 ଶତକଡ଼ା। ଏପଟେ ବି ଆମେ କରିପାରିବା। 25 ନମ୍ବର କହିଛନ୍ତି, ଏ ବି ଓ ଏ ଓ ବି ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରନ୍ତି, ତେବେ ଏ ଓ ବି ଓ ସି ଏହି କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି, ତେବେ ସି ଏକାକୀ ଏହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତ କ'ଣ ଦେଇଛନ୍ତି ନା ଏ ଯୁକ୍ତ ବି କାର୍ଯ୍ୟ ଶେଷ କରନ୍ତି ଆମର କେତେ ଦିନରେ? ଇଏ ହେଉଛି 16 ଦିନରେ। ତ ଏ ଆଉ ବି ଗୋଟିଏ କାର୍ଯ୍ୟ ଶେଷ କରନ୍ତି 16 ଦିନରେ। 25 ନମ୍ବର କହିଛନ୍ତି, ଏ ଓ ବି ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରନ୍ତି, ଯେତେବେଳେ ଏ, ବି ଓ ସି ଏହି କାର୍ଯ୍ୟକୁ 12 ଦିନରେ ଶେଷ କରିପାରନ୍ତି, ତେବେ ସି ଏକାକୀ ଏହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତ ପ୍ରଥମ କ'ଣ କାମ କରିବା ନା ଏ ବି ଏକ ଦିନରେ କେତେ କରନ୍ତି, ଏ ବି ଆଉ ସି ଏକ ଦିନରେ କେତେ କରନ୍ତି, ତାକୁ ବିୟୋଗ କରିଦେଲେ କ'ଣ ହେବ? ଏ ବି କଟିଯିବ, କେବଳ ସି ଗୋଟେ ଦିନରେ କେତେ କାମ କରନ୍ତି ଆମେ ପାଇବା। ତାପରେ କ'ଣ କରିବା ନା ସି ପୁରା କାମ କେତେ ଦିନରେ ସାରିବେ ସେଇଟା ଦେଖିବା। ତ ପ୍ରଥମେ କ'ଣ ହେଉଛି, ଏ ଯୁକ୍ତ ବି ବା ଏ ବି ମିଶିକି 16 ଦିନରେ କରନ୍ତି ଏକଟି କାମ। ଏ ବି ଏକ ଦିନରେ କେତେ କରିବେ ନା 1 ବିଭକ୍ତ 16 ଅଂଶ। ସେମିତିଆ ଏ ପ୍ଲସ୍ ବି ପ୍ଲସ୍ ସି ତିନି ଜଣ ମିଶିକି 12 ଦିନରେ କରନ୍ତି ଗୋଟିଏ କାମ। ଏ ପ୍ଲସ୍ ବି ପ୍ଲସ୍ ସି ଗୋଟେ ଦିନରେ କେତେ କରିବେ ନା 1 ବିଭକ୍ତ 12 ଅଂଶ। ଏ ବି ମିଶିକି କରୁଛନ୍ତି ଗୋଟେ ଦିନରେ ଏତିକି ଅଂଶ, ଏ ବି ସି ମିଶିକି କାମ କରୁଛନ୍ତି ଗୋଟେ ଦିନରେ ଏତିକି ଅଂଶ। ତାହେଲେ ସି ଏକା ଏକ ଦିନରେ କରିବ କେତେ? ଏକ ବିଭକ୍ତ ଏ ହେଉଛି 12 ମାଇନସ୍ 1 ବିଭକ୍ତ 16 ଅଂଶ ସମାନ କେତେ ହେଉଛି? 12 ଆଉ 16କୁ ଲସାଗୁ ନେଇନେ 12 ଗୁଣନ 16, ଇଏ ହେଉଛି 16 ମାଇନସ୍ 12 ସମାନ ହେଉଛି 4 ବିଭକ୍ତ 12 ଗୁଣନ 16। କାଟିଦେଲେ 4 3 12 ସମାନ ହେଉଛି କେତେ ନା 1 ବିଭକ୍ତ 16 ତିରି 48 ଅଂଶ। ତ ସି ଗୋଟେ ଦିନରେ 1 ବିଭକ୍ତ 48 ଅଂଶ ସାରୁଛି। ମାଗିଛନ୍ତି ସି ପୁରା କାମ କେତେ ଦିନ ସାରିବ? ତ ସି 1 ବିଭକ୍ତ 48 ଅଂଶ କରନ୍ତି, ଦିନ ମାଗିଛନ୍ତି, ସେଥିପାଇଁ ଦିନ ଆମେ ଡାଉନକୁ ରଖିବା। ଏକ ଦିନରେ ସି ଏକ କାମ ମାନେ ପୁରା କାମ, ଏକ କାମ କରିବେ 1 ହରଣ 1 ବିଭକ୍ତ 48 ସମାନ ହେଉଛି 1 ଗୁଣନ 48 ବିଭକ୍ତ 1 ସମାନ ହେଉଛି 48 ଦିନରେ।
26 ନମ୍ବର କହିଛନ୍ତି, ଦୁଇଟି ପାଣି ନଳ ଗୋଟିଏ ଟ୍ୟାଙ୍କକୁ ଯଥାକ୍ରମେ 10 ଘଣ୍ଟା ଓ 15 ଘଣ୍ଟାରେ ପୂର୍ଣ୍ଣ କରିପାରନ୍ତି। ଯଦି ଦୁଇଟି ଯାକ ପାଣି ନଳକୁ ଏକାଠି ଖୋଲି ଦିଆଯାଏ, ତେବେ ଟ୍ୟାଙ୍କଟି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ତ ଧରାଯାଉ ଆମେ ଏ ଆଉ ବି ଦୁଇଟା ଟ୍ୟାଙ୍କ, ଦୁଇଟା ପାଣି ନଳ ଦେଖିବା। ତ ଏ 10 ଘଣ୍ଟାରେ ପୂର୍ଣ୍ଣ କରେ କେତେ? 1 କୁଣ୍ଡ। ସେ ଏ 1 ଘଣ୍ଟାରେ କେତେ କରିବ ନା 1 ତ 10 ଅଂଶ। ସେନ୍ତା ବି ଏଠି ଦେଇଛନ୍ତି କେତେ ନା 12 ଘଣ୍ଟାରେ, ବି 15 ଘଣ୍ଟାରେ ପୂର୍ଣ୍ଣ କରେ କେତେ? 1 କୁଣ୍ଡ। ବି 1 ଘଣ୍ଟାରେ କେତେ ପୂର୍ଣ୍ଣ କରିବ ନା 1 ତ 15 ଅଂଶ। ତାହେଲେ ଏ ପ୍ଲସ୍ ବି ଦୁଇ ଜଣ ମିଶିକି ଯେତେ କରିବେ, 1 ଘଣ୍ଟାରେ କେତେ ପୂର୍ଣ୍ଣ କରିବେ ନା 1 ତ 10 ଯୁକ୍ତ 1 ତ 15 ସମାନ ହେଉଛି, ଇଏ ହେଉଛି 150, ଇଏ ହେଉଛି 15 ଯୁକ୍ତ 10, 25 ବାଇ 150 ଅଂଶ, 2500 150, 1 ତ 6 ଅଂଶ। ତ ଏ ଆଉ ବି ମିଶିକି କ'ଣ କରୁଛନ୍ତି ନା 1 ଘଣ୍ଟାରେ 1 ତ 6 ଅଂଶ ପୂରଣ କରୁଛନ୍ତି। ତ ଏ ବି 1 ତ 6 ଅଂଶ ପୂର୍ଣ୍ଣ କରନ୍ତି 1 ଘଣ୍ଟାରେ। ଏ ବି 1 ବା ପୁରା 1 ଟାଙ୍କି ପୂର୍ଣ୍ଣ କରିବେ କେତେ ସମୟରେ ନା 1 ହରଣ 1 ତ 6 ସମାନ 1 ଗୁଣନ 6 ସମାନ ହେଉଛି 6 ଘଣ୍ଟାରେ। 27 ନମ୍ବର କହିଛନ୍ତି, ଗୋଟିଏ ଟ୍ରେନ୍ 2.5 ଘଣ୍ଟା 300 କିଲୋମିଟର ଓ 5 ଘଣ୍ଟାରେ 450 କିଲୋମିଟର ଅତିକ୍ରମ କରେ, ତ ଟ୍ରେନ୍ର ହାରାହାରି ବେଗ କେତେ? ହାରାହାରି ବେଗ ଆମର କେମିତି ବାହାରେ? ତ ହାରାହାରି ବେଗ ସମାନ କେତେ ନା ମୋଟ ଦୂରତା ବାଇ ମୋଟ ସମୟ। ତ ଏଠି ମୋଟ ଦୂରତା କେତେ ନା 300 ମିଟର, 300 କିଲୋମିଟର ଯୁକ୍ତ 450 କିଲୋମିଟର ବାଇ କେତେ ମୋଟ ସମୟ ନା 2.5 ଘଣ୍ଟା ଯୁକ୍ତ କେତେ ଦେଇଛନ୍ତି? 5 ଘଣ୍ଟା। 5 ଘଣ୍ଟା ସମାନ ଇଏ ହେଉଛି କେତେ? 300, ଇଏ ହେଉଛି 400, 750 କିଲୋମିଟର ବାଇ ଇଏ ହେଉଛି 5 2 7, 7.5 ଆୱାର ସମାନ କେତେ ହେବ ନା 750 ବାଇ 7.5 ଅଛି, ତ 75 ୟା ବାଇ 10 ହେବ କିମ୍ବା 750 ଗୁଣନ 10 ବାଇ 75, ଇଏ କଟିଯିବ, 10 ସମାନ ହେଉଛି 100 କିଲୋମିଟର ପର ଆୱାର। 28 ନମ୍ବର କହିଛନ୍ତି, ଜଣେ ନାଉରୀ ଝରଣା ସ୍ରୋତର ପ୍ରତିକୂଳରେ 30 ମିନିଟରେ 3 କିଲୋମିଟର ଆହୁରି ମାରିପାରନ୍ତି ଓ 20 ମିନିଟରେ ଫେରିପାରନ୍ତି, ସ୍ରୋତର ବେଗ କେତେ? ତ ଏଠି କ'ଣ ହେଇଛି ନା ନାଉରୀ ଜଣକ 3 କିଲୋମିଟର ଯାଇଛନ୍ତି, ପୁଣି 3 କିଲୋମିଟର ଫେରି ଆସିଛନ୍ତି। ତ ସ୍ରୋତର ପ୍ରତିକୂଳରେ କେତେ ଅଛି? 3 କିଲୋମିଟର 30 ମିନିଟରେ। ସ୍ରୋତର ପ୍ରତିକୂଳ ସମାନ କେତେ ହୁଏ ନା ନାଉରୀର ବେଗ ବିୟୋଗ ହେଉଛି କ'ଣ ନା ସ୍ରୋତର ବେଗ। ସ୍ରୋତ ଏଗନେଷ୍ଟ ସେ ଯାଉଛନ୍ତି, ତ ସ୍ରୋତର ବେଗ ସମାନ କେତେ ନା 3 କିଲୋମିଟର 30 ମିନିଟରେ ଯାଇଛନ୍ତି, 3 କିଲୋମିଟର ପର 30 ମିନିଟ୍। ସ୍ରୋତର ଅନୁକୂଳରେ କ'ଣ କହିଛି? ଅନୁକୂଳରେ କ'ଣ ହେଇଛି ନା ନାଉରୀ ଆଉ ସ୍ରୋତର ବେଗ ମିଶିଯିବ, ନାଉରୀର ବେଗ ଯୁକ୍ତ ସ୍ରୋତର ବେଗ ସମାନ କେତେ ହେଇଯିବ ନା ଇଏ ହେଉଛି ସେଇ 3 କିଲୋମିଟର ଆସିଛନ୍ତି, କିନ୍ତୁ ସେ ଆସିଛନ୍ତି 20 ମିନିଟ୍।
ଯଦି ଆମେ ୟାକୁ ବିୟୋଗ କରିଦେବା ବା ମିଶାଇଦେବା, ମିଶାଇଦେଲେ କ'ଣ ହେବ? ଏହା ବିୟୋଗ କରିଦେବା, କାହିଁକିନା 17 ମାଗିଛନ୍ତି। ତ ବିୟୋଗ କଲେ କ'ଣ ହେବ ନା ନାଉରୀର ବେଗ ନାଉରୀର ବେଗ ମାଇନସ୍ ହେଇଯିବ, 17 ମାଇନସ୍ ଅଛି, ଇଏ ବି ମାଇନସ୍ ହେଇଯିବ। ତ ମାଇନସ୍ 2 ଗୁଣନ 17 ବେଗ ସମାନ ହେଉଛି 3 କିଲୋମିଟର ପାର 30 ମିନିଟ୍ ମାଇନସ୍ 3 କିଲୋମିଟର ପାର 20 ମିନିଟ୍ ସମାନ କେତେ ହେଇଯିବ? 30 ମିନିଟ୍ରେ 3 କିଲୋମିଟର, ଏହାକୁ ଘଣ୍ଟା ପ୍ରତି କରିଦେବା, 30, ସରି, 3 କିଲୋମିଟର ବାଇ ଏଇଟା ମିନିଟ୍ ଅଛି, 30 ମିନିଟ୍କୁ ଘଣ୍ଟା କରିବା ପାଇଁ କ'ଣ ହେବ? 2 ଗୁଣି ଦେବା, 30 ଗୁଣନ 2, ଏଠି ଉପରେ 2 ଗୁଣି ଦେବା, ଏ ହେଉଛି ଘଣ୍ଟା। ମାଇନସ୍ ଇଏ ପୁଣି 3 କିଲୋମିଟର ବାଇ ଇଏ ହେଉଛି 20 ମିନିଟ୍ ଅଛି, ତ 20ରେ 3 ଗୁଣିଲେ 60 ହେଇଯିବ, ତ 60 ମିନିଟ୍ ହେଲେ ଗୋଟେ ଘଣ୍ଟା, ତ ଏଇଟା ହେଉଛି ଉପରେ ବି 3 ଗୁଣି ଦେବା, ସମାନ କେତେ ହେଲା? ଇଏ ହେଉଛି 6 କିଲୋମିଟର ପାର ଆୱାର ମାଇନସ୍ ଇଏ ହେଉଛି 3 3 9 କିଲୋମିଟର ପାର ଆୱାର ସମାନ କେତେ ହେଲା? ଇଏ ହେଉଛି 6ରୁ 9 ଗଲେ ମାଇନସ୍ 3 ହେବ, ମାଇନସ୍ 3 କିଲୋମିଟର ପର ଆୱାର। ତାହେଲେ 17 ବେଗ କେତେ ହେବ? ଏଇଟା ମାଇନସ୍ 2 ଅଛି, ତ ଡାହାଣକୁ ଯାଇକି ହରଣ ହେଇଯିବ, ମାଇନସ୍ 3 ବାଇ ମାଇନସ୍ 2 କଟିଯିବ, ଇଏ ହେଉଛି କେତେ ହେବ? 1.2 କେ 2 ଦଶମିକ 2 5 10, 1.5 କିଲୋମିଟର ପର ଆୱାର। 29 ନମ୍ବର କହିଛନ୍ତି, ଏକ କାର୍, ଏକ ଟ୍ରକ୍ ଓ ଏକ ବସ୍ ବେଗର ଅନୁପାତ ହେଉଛି 5:2:3। କାର୍, ଟ୍ରକ୍ ଓ ବସ୍ ଏକତ୍ର ଭାବରେ ହାରାହାରି ବେଗ ଘଣ୍ଟାକୁ 60 କିଲୋମିଟର। କାର୍ ଓ ଟ୍ରକ୍ ଏକତ୍ର ଭାବରେ ହାରାହାରି ବେଗ କେତେ? ଦେଇଛନ୍ତି କ'ଣ ନା କାର୍ ଅନୁପାତ ଟ୍ରକ୍ ଅନୁପାତ ହେଉଛି ବସ୍ ସମାନ କେତେ ହେଇଛି ନା 5:3 ଅନୁପାତ ହେଉଛି 5:2 ଅନୁପାତ ହେଉଛି 3। ତିନି ଜଣଙ୍କ ହାରାହାରି ବେଗ କେତେ? ହାରାହାରି ବେଗ ହେଉଛି 60 କିଲୋମିଟର। ତ ମୋଟ ବେଗ କେତେ ହେବ? ମୋଟ ବେଗ କେତେ ହେବ ନା 60 ଗୁଣନ 3 ହେଉଛି 180 କିଲୋମିଟର। ତିନି ଜଣଙ୍କର ମୋଟ ବେଗ କେତେ ହେଲା? 180 କିଲୋମିଟର। ତିନି ଜଣଙ୍କ ଅନୁପାତ କେତେ ନା 5:2:3। ତେଣୁ ଆମେ କାରକୁ ନେବା 5x, ଟ୍ରକକୁ ନେବା 2x ଆଉ ବସ୍କୁ ନେବା 3x। ତ ତିନି ଜଣଙ୍କ ମୋଟ ବେଗ କେତେ ହେବ? 5x plus 3x plus ହେଉଛି 2x ସମାନ ହେଉଛି 5 2 5 2 7 3 10x। ତାହେଲେ ଏକ୍ସ ସମାନ କେତେ ହେବ? 180 ବାଇ 10 ସମାନ ହେଉଛି 18। ଏନ୍ଟା ହେଲା, ଏକ୍ସଟା ହେଲା 18 କିଲୋମିଟର। ମାଗିଛନ୍ତି କ'ଣ? ମାଗିଛନ୍ତି କାର୍ ଓ ଟ୍ରକ୍ର ହାରାହାରି ମାଗିଛନ୍ତି। ତ ହାରାହାରି କାଢ଼ିବାକୁ ଆମକୁ କ'ଣ ଦରକାର? ତାଙ୍କର ବେଗ କାଢ଼ିବା। ତ କାର୍ର ବେଗ କେତେ? କାର୍ର ସ୍ପିଡ଼ କେତେ? 5x ସମାନ ହେଉଛି 18 ଗୁଣନ 5 କିଲୋମିଟର। ସେମିତି ଟ୍ରକ୍ର କେତେ ହେବ? ଟ୍ରକ୍ ହେଉଛି 2x ସମାନ ହେଉଛି 18 ଗୁଣନ 2 କିଲୋମିଟର। ତ କାର୍ ଓ ଟ୍ରକ୍ର ହାରାହାରି କେତେ ହେବ? ତ କାର୍ର କେତେ ହେଉଛି ନା 18 ଗୁଣନ 5 ଯୁକ୍ତ ଟ୍ରକ୍ କେତେ ହେଉଛି ନା 18 ଗୁଣନ 2 ବାଇ କେତେ? ଏଠି କାର୍ ଆଉ ଟ୍ରକ୍ ଦେଇଛନ୍ତି, ତେଣୁ ବାଇ ହେଉଛି 2 ସମାନ କେତେ ହେଲା ନା 18 ଗୁଣନ 5 ଯୁକ୍ତ 2 ବାଇ ହେଉଛି 2, 2 ନୂଆ 18 ସମାନ ହେଉଛି 9 ଗୁଣନ 5 2 7 ସମାନ 9 ସନ୍ତା 63 କିଲୋମିଟର ହେଉଛି ହାରାହାରି ବେଗ। 30 ନମ୍ବର କହିଛନ୍ତି, 220 ଗ୍ରାମ ମିଶ୍ର ଧାତୁରେ ଦସ୍ତା ଓ ତମ୍ବାର ଅନୁପାତ ହେଉଛି 6:5। ସେଥିରେ ଆଉ କେତେ ତମ୍ବା ମିଶାଇଲେ ମିଶ୍ର ଧାତୁରେ ଦସ୍ତା ଓ ତମ୍ବାର ଅନୁପାତ ହେଇଯିବ 5:6? ତ କ'ଣ କହିଛନ୍ତି?
ପ୍ରଥମେ ବା ଫାର୍ଷ୍ଟ କେସ୍ରେ କ'ଣ ହେଇଛି? ଦସ୍ତା ଅନୁପାତ ହେଉଛି ତମ୍ବା, ଦସ୍ତା ଅନୁପାତ ହେଉଛି ତମ୍ବା ସମାନ ହେଉଛି କେତେ? 6:5, 6:5। ସେକେଣ୍ଡରେ କ'ଣ ହେଇଛି? ଦସ୍ତା ଅନୁପାତ ତମ୍ବା ସମାନ ହେଉଛି 5:6 ହେଇଛି। ସେକେଣ୍ଡରେ କ'ଣ ହେଇଛି ନା ଦସ୍ତା ମିଶାଇ ଦେଇଛି, ନା ସରି, ତମ୍ବା ମିଶାଇ ଦେଇଛି। ଏଠି କ'ଣ ହେଇଛି ନା ତମ୍ବା ମିଶା ଯାଇଛି। ଏଠି ତମ୍ବା ମିଶାଇବା ପରେ କ'ଣ ହେଇଛି? ଆମର ଅନୁପାତଟା 5:6 ହେଇଛି। ଯେହେତୁ ଏଠି ତମ୍ବା ମିଶା ଯାଇଛି, କିନ୍ତୁ ଦସ୍ତା ଯେତିକି ଥିଲା ଫାର୍ଷ୍ଟ କେସ୍ରେ ଯେତିକି, ପ୍ରଥମେ ଯେତିକି ଥିଲା, ଏବେ ବି ସେତିକି ଅଛି। ତେଣୁ ଏ ଯେଉଁ 6 ଆଉ 5 ଅଛି, ୟାକୁ ଆମେ କ'ଣ କରିବା? ସମାନ କରିବା। ସମାନ କରିବା କେମିତିକା? ଏଇଥିରେ ଉପରେ ଆମେ 5 ଗୁଣିଦେବା, ତଳେ ଆମେ 6 ଗୁଣିଦେବା, ସମାନ କେତେ ହେଇଯିବ? ଇଏ ହେଇଯିବ 6 ପଞ୍ଚା 30, ଅନୁପାତ ହେଉଛି 25 ହେଇଯିବ। ଇଏ କେତେ ହେଇଯିବ? 6 ପଞ୍ଚା 30, ଅନୁପାତ ହେଉଛି 36 ହେଇଯିବ। ତ ପ୍ରଥମ ଅନୁପାତ ହେଲା 30:25, ଦ୍ୱିତୀୟ ଅନୁପାତ ହେଲା 30:36। ତାହେଲେ ଏଇଟା କ'ଣ ହେଲା? ଆମ ଦସ୍ତା ଯେତିକି ଅଛି ସେତିକି ଅଛି, ତମ୍ବାଟା ଆମର ମିଶିଛି। ଏଇଟା କେତେ ମିଶିଛି ନା 25, 36 25 ଘର ହେଉଛି 11 ଗୁଣା ବା 11 ଏକ୍ସ ଆମର ମିଶିଛି। ଆମର କ'ଣ କହିଛନ୍ତି ନା ପ୍ରଥମେ ତମ୍ବା ଆଉ ଦସ୍ତା ମିଶିକି କେତେ ଥିଲା? 220 ଗ୍ରାମ। ତ ପ୍ରଥମେ କ'ଣ ହେଇଛି? ଇଏ ହେଉଛି 30 ଏକ୍ସ, ତମ୍ବା ଦସ୍ତା ହେଉଛି 30 ଏକ୍ସ ଯୁକ୍ତ ତମ୍ବା ହେଉଛି 25 ଏକ୍ସ ସମାନ ହେଉଛି କେତେ? 220 ଗ୍ରାମ। ତାହେଲେ ଇଏ 30 ଆଉ 20 ହେଉଛି, 30 ଆଉ 25 ହେଉଛି 55 ଏକ୍ସ ସମାନ ହେଉଛି 220 ଗ୍ରାମ। ତାହେଲେ ଏକ୍ସ ସମାନ କେତେ ହେବ ନା 220 ବାଇ 55। ଏଠି ଆମର ଏଇ ଯେଉଁ ତଫାତଟା କେତେ? 11 ଏକ୍ସ। ତେଣୁ 11 ଏକ୍ସ ସମାନ କେତେ ହେବ? 220, ସରି, ଏଇଟା ହେଉଛି 55 ବାଇ 55 ଗୁଣନ ହେଉଛି 11। 11 ପଞ୍ଚା 55, 5 କାଟିଲେ 5 20, ପୁଣି 2 0, 5 20 ସମାନ ହେଉଛି 44 ଗ୍ରାମ। ଆମର କ'ଣ ମିଶିଛି? 10 ତମ୍ବା। ୟାକୁ ଆମେ ଅନ୍ୟ କେବାଟେ କରିପାରିବା। ପ୍ରଥମେ ତମ୍ବା ଅନୁପାତ ଦସ୍ତା ହେଇଛି 6:5। ତ ଦସ୍ତା ହେଉଛି 6 ଏକ୍ସ, ତମ୍ବା ହେଉଛି 5 ଏକ୍ସ, ମିଶିକି କେତେ ହେଉଛି? 6 ଏକ୍ସ ପ୍ଲସ୍ 5 ଏକ୍ସ ହେଉଛି 220 ଗ୍ରାମ। ଇଏ ହେଉଛି 11 ଏକ୍ସ ସମାନ ହେଉଛି 220। ମାନେ ଏକ୍ସ ସମାନ କେତେ ହେଲା? କାଟିଦିଅ, 11 ଦୁନେ, ଏକ୍ସ ସମାନ ହେଇଯିବ 20 ଗ୍ରାମ। ତାପରେ କ'ଣ କହିଛନ୍ତି? କିଛି ତମ୍ବା ମିଶା ହେଇଛି, କିଛି ତମ୍ବା ମିଶା ହେଇଛି, ଆମେ ଜାଣିନେ କେତେ ତମ୍ବା ମିଶିଛି। ଆଚ୍ଛା, ଇଏ ହେଉଛି ଏକ୍ସ ହେଉଛି 20 ଗ୍ରାମ, ତାହେଲେ ଦସ୍ତା କେତେ ହେବ? 6 ଏକ୍ସ ହେଇଯିବ। ତ 6 ଦୁଣେ 12, ଇଏ ହେଉଛି 120 ଗ୍ରାମ। ତମ୍ବା କେତେ ହେଇଯିବ? 5 ଏକ୍ସ ଅଛି, ତ 5 ଗୁଣନ 20 ହେଉଛି 100 ଗ୍ରାମ। ତାପରେ କ'ଣ କହିଛନ୍ତି ନା ତମ୍ବା କିଛି ମିଶିଛି, ତମ୍ବା କେତେ ମିଶିଛି ଆମେ ଜାଣିନେ। ଧରାଯାଉ ତମ୍ବା ୱାଇ ଗ୍ରାମ ମିଶିଛି, ତାହେଲେ କ'ଣ ହେବ? ନୂଆ ଅନୁପାତ କେତେ ହେଇଯିବ? ଦସ୍ତା ଅନୁପାତ ତମ୍ବା ସମାନ କେତେ ହେଇଯିବ? ଆମ ଦସ୍ତା 120 ଅଛି, ତ 120 ଗ୍ରାମ ଯୁକ୍ତ ତମ୍ବା କେତେ ଅଛି? 100 ଗ୍ରାମ ଯୁକ୍ତ ହେଉଛି ୱାଇ ଗ୍ରାମ। ସରି, ଏଇଟା ହେଉଛି ଅନୁପାତ ସମାନ କେତେ? ଏ ଅନୁପାତଟା ହେଇଛି 5:6, 5:6। ତାହେଲେ 120 ବାଇ 100 ଯୁକ୍ତ ୱାଇ ସମାନ 5:6। ଏହାକୁ ସମାଧାନ କରିବା ଯଦି କେତେ ହେବ? ଇଏ ହେଉଛି 12, 120 ଗୁଣନ 6 ସମାନ ହେଉଛି 5 ଗୁଣନ 100 ଯୁକ୍ତ ୱାଇ ସମାନ କେତେ ହେଲା? ସମାନ କେତେ ହେଇଯିବ? ଇଏ ହେଉଛି 1272, 720 ସମାନ ହେଉଛି, ଇଏ ହେଉଛି 500 ଯୁକ୍ତ 5 ୱାଇ। ତାହେଲେ 5 ୱାଇ ଡାହାଣ ପଟେ ରହିଯିବ, ସମାନ 720 ମାଇନସ୍ ହେଉଛି 500 ସମାନ ହେଉଛି ଇଏ ହେଉଛି 220। ୱାଇ ସମାନ କେତେ ହେଇଯିବ? 220 ବାଇ 5। 5କୁ କାଟିଲେ କେତେ ହେଇଯିବ? 5 20, 2 0, 5 20 ସମାନ 44 ଗ୍ରାମ। ଏପଟେ ବି ଆମେ କରିପାରିବା।